ଦର୍ଶକ, ସୁନୀଲ ବାବୁଙ୍କର ଯେଉଁ ଭବିଷ୍ୟବାଣୀକୁ ମୁଁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ। ଦର୍ଶକ ବନ୍ଧୁ, ଆଖି ଦେଖା ରିପୋର୍ଟ ଏବଂ ଷ୍ଟୁଡିଓରେ ବସିକି କହିବା ଭିତରେ ଫରକ ଅଛି। ଆପଣଙ୍କ ସାମ୍ନାରେ ଯେଉଁ ଦୁଇ ଜଣ ତଥ୍ୟ ଉପସ୍ଥାପନ କରୁଛନ୍ତି, ସେମାନେ ଷ୍ଟୁଡିଓରେ ବି ବସିପାରନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ସାଧାରଣ ଲୋକଙ୍କ ସହିତ କଥା ବି ହେଇପାରନ୍ତି, ସେମାନଙ୍କ ମୁଡକୁ ଷ୍ଟଡି ମଧ୍ୟ କରିପାରନ୍ତି, ଅର୍ଥାତ୍ ସେମାନଙ୍କ ମାନସିକ ଚିନ୍ତାଧାରାକୁ ଆକଳନ କରିପାରନ୍ତି ଯେ ଲୋକଟି କେଉଁ ଦଳକୁ ସମର୍ଥନ କରୁଛି, କାହାକୁ ପସନ୍ଦ କରୁଛି, କାହାକୁ ନାପସନ୍ଦ କରୁଛି। ଏହାରି ଭିତରେ ଲୋକଙ୍କ ମାନସିକ ସ୍ଥିତିକୁ ପଢ଼ିବା ବେଳେ ଦୀର୍ଘ କିଛି ଦିନର ଉତ୍ତରପ୍ରଦେଶରେ ରହଣି ଭିତରେ ଆମେ ପାଖାପାଖି 10,000ରୁ ଅଧିକ ଭୋଟରଙ୍କ ମୁଡକୁ ଷ୍ଟଡି କରିଛୁ। ଆମେ ତ ଓଡ଼ିଶାରୁ ଯାଇଥିଲୁ, ଉତ୍ତରପ୍ରଦେଶ ଆମ ପାଇଁ ନୂଆ ନୂଆ ଥିଲା। ଉତ୍ତରପ୍ରଦେଶରେ ଆମକୁ କିଏ ଜାଣିନାହାନ୍ତି କି ଆମେ ବି କାହାକୁ ଜାଣିନାହୁଁ। ହଁ, କିଛି ଅନ୍ଧଭକ୍ତ କହିପାରନ୍ତି ଯେ ଆପଣଙ୍କୁ ସେଠି ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ, ସେ ଭୟ ରହିବା ଆବଶ୍ୟକତା ରହିଛି। କିନ୍ତୁ ଆମେ ଅନ୍ଧ ଭଳି ଯାହାକୁ ପାଇଲୁ ତାକୁ ଯେତେବେଳେ ଧରିଲୁ, ପଚାରିଲୁ, କଥା ହେଲୁ ଏବଂ ଯେତେବେଳେ ଅନକଟ୍ ଆପଣଙ୍କ ସାମ୍ନାରେ ସବୁ ଲୋକଙ୍କ ମତକୁ ପହଞ୍ଚେଇଛୁ, ସେ ସବୁକୁ ଯଦି ଆପଣ ଅନୁଧ୍ୟାନ କରିବେ ତାହେଲେ ଗୋଟିଏ କଥା ସ୍ପଷ୍ଟ ହେବ ଯେ ଆଜିର ଯେ ଏ ଏକଜିଟ୍ ପୋଲ ଜରିଆରେ ଭାରତୀୟ ଜନତା ପାର୍ଟିର ଯେଉଁ ଶୀର୍ଷ ନେତୃତ୍ୱକୁ ସନ୍ତୁଷ୍ଟ କରିବାର ପ୍ରକ୍ରିୟା ଆଜିର ନୁହେଁ ଦର୍ଶକ। ଯେବେଠାରୁ ଭାରତୀୟ ଜନତା ପାର୍ଟି ଦେଶର ନେତୃତ୍ୱ ନେଇଛି, ସେବେଠାରୁ ଯେଉଁ ରାଜ୍ୟରେ ନିର୍ବାଚନ ହେଉନା କାହିଁକି, ସେଠି ଆପଣଙ୍କୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଖୁସ୍ କରିବାକୁ ପଡ଼ିବ। ଏହାଛଡ଼ା ଆପଣଙ୍କ ପାଖରେ କୌଣସି ରାସ୍ତା ହିଁ ନାହିଁ। ଯଦି ଏଇ ଧାରାରେ ଆପଣ ବିଚାର କରିବେ, ତାହେଲେ ଦିଲ୍ଲୀ ଠାରୁ ଆରମ୍ଭ କରିକି ପଶ୍ଚିମବଙ୍ଗର ତାଜା ଏକଜିଟ୍ ପୋଲ ଆପଣଙ୍କ ସାମ୍ନାରେ ଅଛି। ଦିଲ୍ଲୀରେ ସମସ୍ତ ଗଣମାଧ୍ୟମ ସଂସ୍ଥା ଏକଜିଟ୍ ପୋଲ ଆଧାରରେ କହିଲେ ଯେ ଅରବିନ୍ଦ କେଜରିୱାଲ ଆଉ ଆସିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର କୁଆଡ଼େ ବହୁ ଲୋକପ୍ରିୟତା ଅଛି, ଅରବିନ୍ଦ କେଜରିୱାଲ ତାକୁ କାଟି ପାରିବେ ନାହିଁ। କ'ଣ ହେଲା ଦର୍ଶକ ବନ୍ଧୁ? 70ରୁ 62 ଆସିଲା, ଆଉ କେତେ ଆସିଥାନ୍ତା? ଗୋଟେ ରାଜନୈତିକ ଦଳକୁ ଆଉ କେତେ ସଫଳତା ମିଳିଥାନ୍ତା? ଏକଜିଟ୍ ପୋଲକୁ ଶକ୍ତ ଚଟକଣି ଲାଗିଲା ନାହିଁ? ଠିକ ସମାନ ପରିସ୍ଥିତି ଯେତେବେଳେ ପଶ୍ଚିମବଙ୍ଗରେ ଏକଜିଟ୍ ପୋଲ ହେଲା, "ଅବକି ବାର 200 ପାର" ଯେତେବେଳେ ନାରା ଦିଆଗଲା, ଏହାକୁ ଅଧିକ ପ୍ରମାଣିତ କରିବାକୁ ଯାଇ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ସନ୍ତୁଷ୍ଟ କରିବାକୁ ଯାଇ ଏକଜିଟ୍ ପୋଲରେ ମଧ୍ୟ ସେ କଥା କହିଦିଆଗଲା ଯେ ମମତା ବାନାର୍ଜୀ ଆସୁନାହାନ୍ତି, ହାରୁଛନ୍ତି। କେତେ ଯେ କ'ଣ ନାରା ଦିଆଗଲା, ତାର କିଛି ଆକଳ ଠିକଣା ହିଁ ନାହିଁ। ଏବେ ସମାନ ପରିସ୍ଥିତି ଉତ୍ତରପ୍ରଦେଶରେ ଦେଖିବାକୁ ମିଳୁଛି। ତ ସାମାନ୍ୟ ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଯଦି ନିର୍ବାଚନ ସମୟରେ ଗୋଟିଏ ପ୍ରକାର ରାଜନୈତିକ ସ୍ଥିତି ଥିଲା, ନିର୍ବାଚନ ଶେଷ ହେବା କ୍ଷଣି ରାଜନୈତିକ ସ୍ଥିତି ହଠାତ୍ ପରିବର୍ତ୍ତନ ହେଇଗଲା, ତାହେଲେ ଦୀର୍ଘ ମାସ ଧରିକି ଯେଉଁ ଚାଷୀ ଆନ୍ଦୋଳନ ଚାଲିଥିଲା, ତାହାର ପ୍ରଭାବ କ'ଣ କିଛି ନାହିଁ ଉତ୍ତରପ୍ରଦେଶବାସୀଙ୍କ ଉପରେ? ଦୀର୍ଘ ଦିନ ଧରିକି ଯେଉଁ ଛାତ୍ରମାନଙ୍କର ଅସନ୍ତୋଷ ରହିଥିଲା ବେରୋଜଗାରକୁ ନେଇକି, ପୋଲିସର ଅତ୍ୟାଚାରକୁ ନେଇକି, ତାହାର କୌଣସି ପ୍ରଭାବ ନାହିଁ ଉତ୍ତରପ୍ରଦେଶବାସୀଙ୍କ ଉପରେ? ଦରଦାମ ବୃଦ୍ଧିକୁ ନେଇକି ଯେଉଁ ଅସନ୍ତୋଷ ପୁଞ୍ଜୀଭୂତ ଦେଖିବାକୁ ମିଳିଥିଲା, ତାହାର କୌଣସି ପ୍ରଭାବ ନାହିଁ? ଏବଂ ସବୁ ପରେ ନିର୍ବାଚନ ଆରମ୍ଭରୁ ବା ନିର୍ବାଚନ ପୂର୍ବରୁ ଯେଉଁ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ସପ୍ତାହକୁ ଥରେ ଯେଉଁ ଆନାଲିସିସ୍ ରିପୋର୍ଟ ଦେଉଥିଲେ ଯେ କେଉଁ ଦଳ କେତେ ଆଗରେ ଅଛି, କାହାର ଭୋଟ ପରସେଣ୍ଟେଜ ବଢ଼ିବାକୁ ଯାଉଛି, କାହାର ଭୋଟ ପରସେଣ୍ଟେଜ କମିବାକୁ ଯାଉଛି, ଏହାର ପ୍ରଭାବ କେତେ ଦୂର ଆସନ ଉପରେ ପଡ଼ିବାକୁ ଯାଉଛି, ଏ ଯେତେ ସବୁ ଆକଳନ କରୁଥିଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଦି ମିଡ଼ିଆ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲାଭଳି ଖବରକୁ ଟ୍ୱିଷ୍ଟ କରନ୍ତି, ସେ ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ଅଖିଳେଶ ଯାଦବଙ୍କୁ, ସମାଜବାଦୀ ପାର୍ଟିକୁ, ଗଠବନ୍ଧନର ସରକାରକୁ 112ରୁ ଅଧିକ ସିଟ୍ ଦେଇଥିଲେ, ଯେଉଁଠିକି ଭାରତୀୟ ଜନତା ପାର୍ଟିକୁ 100ରୁ କମ୍ ସିଟ୍ କମେଇ ଦେଇଥିଲେ, 98 ସିଟ୍ ଦେଇଥିଲେ ଯେ 98ଟି ସିଟ୍ ଭାରତୀୟ ଜନତା ପାର୍ଟି କମି ଯାଉଛି।
ଅର୍ଥାତ୍ ଯଦି ଗୋଦି ମିଡ଼ିଆ କହୁଛି ଯେ ଭାରତୀୟ ଜନତା ପାର୍ଟିର ଶୋଚନୀୟ ଅବସ୍ଥା ହେବାକୁ ଯାଉଛି, ତାହେଲେ ଇଲେକ୍ସନ ବା ନିର୍ବାଚନ ସମୟ ଭିତରେ ଏତେ ସମୀକରଣ ବଦଳିଗଲା? ଯେଉଁ ରାଜନୈତିକ ଦଳ 100 ସିଟ୍ ତଳେ ଥିଲା, ସେ ହଠାତ୍ 150 ସିଟ୍ ଉପରକୁ ଉଠି ଯାଉଛି। ବିଚାର କରିବାର ସମୟ ଆସିଛି ଦର୍ଶକ।